ଗୁଣପୁର ନିର୍ବାଚନ ମଣ୍ଡଳୀର ବିଜେଡ଼ିର ସଂଗଠନକୁ ସୁଦୃଢ଼ କରିବା ସକାଶେ ରାମନାଗୁଡ଼ା ବିଜୁ କଲ୍ୟାଣ ମଣ୍ଡପ ପରିସରରେ ଯୋଗ ଦେଲେ ରାଜ୍ୟର ଦୁଇ ବରିଷ୍ଠ ନେତା ପ୍ରମିଳା ମଲ୍ଲିକ ଏବଂ ପଦ୍ମନାଭ ବେହେରା। ଆଜି ଦିନ 11ଟା ସମୟରେ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବିଜୁ କଲ୍ୟାଣ ମଣ୍ଡପ ପରିସରରେ ଗୁଣପୁର ନିର୍ବାଚନ ମଣ୍ଡଳୀର ବିଜେଡ଼ିକୁ ସଂଗଠନକୁ ସୁଦୃଢ଼ କରିବା ଏବଂ ଦଳକୁ ଆଗକୁ ନେବା ଏନେଇ କର୍ମୀଙ୍କ ସହ ଆଲୋଚନା କରିଛନ୍ତି ରାଜ୍ୟସ୍ତରୀୟ ଦୁଇ ବରିଷ୍ଠ ନେତା ପ୍ରମିଳା ମଲ୍ଲିକ ଏବଂ ପଦ୍ମନାଭ ବେହେରା। ତେବେ ଏହି ସମୟରେ ଗୁଣପୁର ନିର୍ବାଚନ ମଣ୍ଡଳୀର ଚନ୍ଦ୍ରପୁର, ଗୁଡାରୀ, ପଦ୍ମପୁର, ରାମନାଗୁଡ଼ା, ଗୁଣପୁର ଏବଂ ବ୍ଲକ ଓ ପୌର ପରିଷଦ ଏବଂ ଗୁଡାରୀ ଏନ୍ଏସିର ନେତାମାନେ ଉପସ୍ଥିତ ରହିଥିଲେ। ନେତାମାନେ ଉପସ୍ଥିତ ରହି ରାଜ୍ୟସ୍ତରୀୟ ନେତାଙ୍କୁ ଭାସ୍କର ଓ ସୁଧୀର ଉଭୟଙ୍କ ମଧ୍ୟରେ ଲାଗି ରହିଥିବା ମତଭେଦ ତୀବ୍ରତର ହୋଇଛି ଏବଂ ଏଥିପାଇଁ ଦଳ ଆଗାମୀ ସାଧାରଣ ନିର୍ବାଚନରେ ଶୋଚନୀୟ ପରାଜୟ ହୋଇଛି। ତିନି ନିର୍ବାଚନ ମଣ୍ଡଳୀର ଶୋଚନୀୟ ପରାଜୟ ହୋଇଥିବା ଫଳରେ ଏଠାରେ ଏମାନଙ୍କର କଳି କିପରି ସମାଧାନ ହେବ, କର୍ମୀମାନେ ନିଜ ନିଜର ରାଜ୍ୟସ୍ତରୀୟ ନେତାଙ୍କ ଆଗରେ ବଖାଣିଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଏ ହେଉଛି ସେହି ଦୃଶ୍ୟ, ଯେତେବେଳେ ରାଜ୍ୟସ୍ତରୀୟ ନେତା ପହଞ୍ଚିଥିଲେ ସେହି ସମୟରେ ସମସ୍ତେ ନେତାମାନେ ଉପସ୍ଥିତ ରହି ତାଙ୍କୁ ଫୁଲତୋଡ଼ା ଦେଇ ମଧ୍ୟ ସ୍ୱାଗତ କରିଥିଲେ। ତେବେ ସମସ୍ତ ନେତାମାନେ ନିଜ ନିଜର କଥା କହିଥିଲେ ଏବଂ ଅତି ଶୀଘ୍ର ଜିଲ୍ଲାର ବିଜେଡ଼ି ସଭାପତି ନୂତନ କର୍ମୀଙ୍କୁ ଦିଆଯାଉ ଏବଂ ଉଭୟ ନେତାଙ୍କୁ ମିଳାମିଶା କରାଯାଉ, ଦଳକୁ ସୁଦୃଢ଼ କରାଯାଉ, ଦଳ କିପରି ଆଗକୁ ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିବ ଏନେଇ ଏଠାରେ କର୍ମୀ ଏବଂ ନେତାଙ୍କ ସହିତ ଆଲୋଚନା ହୋଇଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ରାୟଗଡ଼ା ଜିଲ୍ଲାରେ ବିଜେଡ଼ି ଏବଂ ବିଜେଡ଼ି ଭିତରେ ଥିବା ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଛି, ଯାହା ଏକଥା ରାଜ୍ୟସ୍ତରୀୟ ନେତାଙ୍କୁ ପଚାରିଥିବାରୁ କୌଣସି ଗୋଷ୍ଠୀ କନ୍ଦଳ ନୁହେଁ, ଏହା ଉଭୟଙ୍କର ମତାନ୍ତର ଏବଂ ରହିଥିବା କଥା କହିଥିଲେ ଏବଂ ଆଗକୁ ଭଲ ବିଜେଡ଼ି ଜିଲ୍ଲାରେ ପ୍ରଦର୍ଶନ କରିବ ଏବଂ ରାଜ୍ୟରେ ମଧ୍ୟ ଭଲ ପ୍ରଦର୍ଶନ କରିବ ବୋଲି ମଧ୍ୟ ଏଠାରେ ପ୍ରମିଳା ମଲ୍ଲିକ ତାଙ୍କ ପ୍ରତିକ୍ରିୟାରେ କହିଥିଲେ।
ସେମାନେ ଏକାଠି ବସିଲେ ଏବଂ ଭଲ ଭଲ କଥା ମତାମତ ଦେଇକି ସଂଗଠନ କିଭଳି ସୁଦୃଢ଼ ହେବ ସେ ଦାୟିତ୍ୱ ମଧ୍ୟ ବିଜୁ ଜନତା ଦଳ କର୍ମୀମାନେ ନେଲେ।
ଭାସ୍କର ଆଣ୍ଡ ସୁଧୀର ଉଭୟଙ୍କ ଭିତରେ ବିବାଦକୁ ନେଇକି କର୍ମୀମାନଙ୍କ ଭିତରେ ଗୋଟେ କ୍ଷୋଭ ରହୁଛି, ସେ ଉପରେ ଆଜି ବି ଆପଣଙ୍କ ପାଖରେ
ନା, ତାଙ୍କ ଭିତରେ ତାଙ୍କ ଭିତରେ କିଛି ନାହିଁ। ସୁଧୀର ଭାଇ ଆଉ ଭାସ୍କର ଭାଇ ଭିତରେ କିଛି ଦ୍ୱନ୍ଦ୍ୱ ନାହିଁ। କର୍ମୀମାନଙ୍କର ବୁଝିବା ଟିକେ ଭୁଲ ବୁଝାମଣା ହେଇଥିଲା। ତାଙ୍କ ଦୁଇ ଜଣଙ୍କ ଭିତରେ କିଛି ବୁଝାମଣା ଭୁଲ ନାହିଁ।
ତ ବର୍ତ୍ତମାନ
ରାୟଗଡ଼ା ବିଜେଡିର ଗୋଷ୍ଠୀ କନ୍ଦଳ ଅଛି ମ୍ୟାଡ଼ାମ?
ନା, କୌଣସି ଜାଗାରେ ତ ଗୋଷ୍ଠୀ କନ୍ଦଳ କାହିଁ ମୁଁ ଦେଖୁନାହିଁ। ଆପଣମାନେ ତ ଦେଖିଲେ ଗୋଷ୍ଠୀ କନ୍ଦଳ କୌଣସି।
ଦଳର ବିପର୍ଯ୍ୟସ୍ତ ହେବାର କାରଣ କ'ଣ, ଆପଣ କ'ଣ ଦେଖିଲେ?
ଦଳର ବିପର୍ଯ୍ୟସ୍ତ ହେବାର କାରଣ ହେଉଛି ସାଧାରଣ ଲୋକଙ୍କର ଆଶା ବଢ଼ିବା। ସାଧାରଣ ଲୋକଙ୍କର ଯେଉଁ ଆଶା ବଢ଼ିଲା ଯେ ଆମେ 24 ବର୍ଷ ଏତେ ସେବା ପାଇଲୁଣି, ଯେଉଁଠି ରାସ୍ତା ନଥିଲା ରାସ୍ତା ହେଲା, ସ୍କୁଲ ନଥିଲା ସ୍କୁଲ ହେଲା, କ୍ଲବ୍ ନଥିଲା କ୍ଲବ୍ ହେଲା, ପିଇବା ପାଣି କଥା କରାଗଲା, ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଦିଆହେଲା। ଲୋକ ଭାବିଲେ ଆମେ ପରିବର୍ତ୍ତନ କରିଦେଲେ ବୋଧେ ଆଉ କିଛି ବେଶୀ ସୁବିଧା ପାଇବୁ। ଲୋକଙ୍କ ମତ ପରିବର୍ତ୍ତନ ହେଇଛି।
ବିଶେଷ କରି ରାୟଗଡ଼ା ଜିଲ୍ଲାରେ କାହିଁକି ଏପରି ଘଟଣା ହେଲା?
ରାୟଗଡ଼ା
ଆପଣ 2 ଦିନ ହେଲା କ'ଣ କ'ଣ ଦେଖିଲେ, କ'ଣ ଅନୁଧ୍ୟାନ କରୁଛନ୍ତି?
ନା, 2 ଦିନ ହେଲା କର୍ମୀଙ୍କ ସହିତ ମିଶୁଛି। କର୍ମୀମାନଙ୍କ ଭିତରେ ଉତ୍ସାହ ଅଛି। କର୍ମୀମାନେ ଦଳକୁ ସଜାଡ଼ିକି ପୁଣି 3ରୁ 3 ସିଟ୍ ଜିତେଇବା ପାଇଁ କର୍ମୀମାନଙ୍କ ଭିତରେ ଯେଉଁ ଆଗ୍ରହ ସୃଷ୍ଟି ହେଇଛି, ନିଶ୍ଚିତ ଭାବରେ ମୁଁ ତ କହୁଛି, ଆଜି ଯଦି ଭୋଟ ହେବ ଆମେ ରାୟଗଡ଼ାରେ ତିନିଟା ଯାକ ସିଟ୍ ଜିତିବୁ।
ମତ ପୋଷଣ କଲେ ଆମର ଦଳର କର୍ମକର୍ତ୍ତା ନେତା ସମସ୍ତେ ଏବଂ ତାକୁ ଆମେ ଯାହା ଯାହା ମତ ପୋଷଣ ହେଲା, ଆଲୋଚନା ହେଲା, ସେ କଥା ଆମେ ଆମର ଯେଉଁ ଦଳର ସଭାପତିଙ୍କ ସାଙ୍ଗରେ ଆଲୋଚନା କରିବୁ ଏ ବାବଦରେ ଏବଂ ଜିଲ୍ଲା କିଭଳି ଭାବରେ ସଂଗଠନରେ ସୁଦୃଢ଼ ହେବ, ବିଜୁ ଜନତା ଦଳର ସ୍ଥିତି ସୁଦୃଢ଼ ହେବ, ସେ ବାବଦରେ ଯାହା ଯାହା ମତ ଆଜି ଆମ କର୍ମକର୍ତ୍ତାମାନଙ୍କର ଗହଣରୁ, ନେତାମାନଙ୍କର ଗହଣରୁ ଆସିଛି, ତାକୁ ଆମେ ଦଳର ସଭାପତିଙ୍କ ସାଙ୍ଗରେ ଆଲୋଚନା କରି ୟାର ସମାଧାନ ଖୁବ୍ ଶୀଘ୍ର ନିଶ୍ଚିତ ଭାବରେ ବାହାର କରିବୁ।
ସାର୍,
ସାର୍,
ଆଜ୍ଞା, ତିନି
ଦଳୀୟ କର୍ମୀମାନ
ଦଳୀୟ କର୍ମୀ ନୂଆ ମୁହଁ ଚାହୁଁଛନ୍ତି କି ଜିଲ୍ଲା ପାଇଁ ସଭାପତି ପାଇଁ?
ଯାହା ଦେଇଛନ୍ତି ମତ ପୋଷଣ ଯାହା କରିଛନ୍ତି ସେ ଅନୁସାରେ।
ସାର୍, ଦଳୀୟ କର୍ମୀମାନଙ୍କର ଯେଉଁ କ୍ଷୋଭ ପ୍ରକାଶ କଲେ ସେମାନେ ଏ ଯେଉଁ ଉଭୟଙ୍କୁ ନେଇକି, ଆପଣଙ୍କର ପୂର୍ବ ଜିଲ୍ଲା ସଭାପତି, ବର୍ତ୍ତମାନ ଜିଲ୍ଲା ସଭାପତି, ସେ ଉପରେ କ'ଣ କହିବେ?
ନାଇଁ, କ୍ଷୋଭ ପ୍ରକାଶ ଯାହା ମତ ଦେଇଛନ୍ତି ପରା, ସେ ବାବଦରେ ଆମେ ଡିଟେଲ୍ସ ଆଲୋଚନା କରିବୁ ଆମ ସଭାପତିଙ୍କ ସାଙ୍ଗରେ ଏବଂ ନିଷ୍କର୍ଷ ନିଶ୍ଚିତ ଭାବରେ ବାହାରିବ।
ନାଇଁ, ସଭାପତି ଚେଞ୍ଜ ହେବେ ନା ଆଜ୍ଞା?
ସାର୍, ସୁଧୀର ଭାସ୍କରଙ୍କ ଗହଳି ପାଇଁ ଜିଲ୍ଲାରେ ବିଜେଡିର
ଏଠି ପରାଜୟ
ନାଇଁ, ସେଭଳି କୌଣସି ନାହିଁ।
ପରାଜୟ ହେଲା, ସେ ଉପରେ କ'ଣ କହିବେ କି?
ମୁଁ ମୋ ବକ୍ତବ୍ୟ ଆପଣ ଶୁଣିଥିବେ, ଆମେ ସାରା ରାଜ୍ୟରେ ଆମର ପରାଜୟ ଅଛି, ଖାଲି ରାୟଗଡ଼ାରେ ପରାଜୟ ହେଇନି, ଅବିଭକ୍ତ କୋରାପୁଟ ଜିଲ୍ଲାରେ ମଧ୍ୟ ଯେଉଁ ସ୍ଥିତି ହେଇଛି ଆପଣମାନେ ଜାଣିଛନ୍ତି।
ସାର୍, ଆଗାମୀ ପଞ୍ଚାୟତ ନିର୍ବାଚନରେ।
ମୁଁ ଏଟା କହିନି କ'ଣ ଆଲୋଚନା।
ସାର୍, ଆଗାମୀ ପଞ୍ଚାୟତ ସାର୍, ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡି ଭଲ ପ୍ରଦର୍ଶନ।
ସେଭଳି ସ୍ଥିତି ଆମେ ପ୍ରସ୍ତୁତ ହେବୁ, ଯାହା ଯାହା ବିଶୃଙ୍ଖଳା ଭିତରକୁ ଶୃଙ୍ଖଳାକୁ ଆଣିକିରି ଆମେ ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବୁ। ପଞ୍ଚାୟତ ନିର୍ବାଚନ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଜୟଯୁକ୍ତ ହେବ। ସେ ବାବଦରେ ବିଭିନ୍ନ ଆଲୋଚନା ଆସିଛି। ସେ ଆଲୋଚନାର ସାରାଂଶ ଆମେ ସଭାପତିଙ୍କ ସାଙ୍ଗରେ ଆଲୋଚନା କଲା ପରେ ନିଶ୍ଚିତ ଭାବରେ କର୍ମୀଙ୍କ ପାଖରେ ପହଞ୍ଚିବ।